ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଆଉ ଗୋଟେ ନୂଆ ସକାଳ ଆଉ ମୁଁ ଆସିକି ଗାଁରେ ରାମପୁର ସପ୍ତାହେ ପାଇଁ ଛୁଟି ନେଇକି ମୁଁ ଆସି ଗାଁରେ ଅଛି। ଆଉ ଆମ ଗାଁରେ ବର୍ତ୍ତମାନର ସକାଳ କେମିତି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ବ୍ରେକଫାଷ୍ଟରେ ସମସ୍ତେ ଅଛନ୍ତି, ଚାଲନ୍ତୁ ଦେଖିବେ। ଏ ଦେଖନ୍ତୁ, ବିଟୁ ବସିକି ଘପା ଘପ ତାର ସିଏ ରୋଲ ଖାଇ ଚାଲିଛି।
Good morning friends, hi.
ଏଇଟା କ'ଣ ସକାଳୁ ସକାଳୁ ରୋଲ କୁଆଡ଼ୁ ଆସିଲା?
ସେ କାଲି ରାତିରେ ମାମା ଆଣିଥିଲେ, ମୁଁ ଖାଉଛି ଏବେ।
ରାତିର ରୋଲ ଏବେ?
ହୁଁ।
ଥଣ୍ଡା ହେଇଯାଇଥିବ।
ମାମା ଗରମ କରିକି ଦେଲେ।
ଆଚ୍ଛା, ଆଉ ଏଇଟା ହଉଛି ଆମ ଘରର ପୁରୁଣା ଖଟ, ପୁରୁଣା ଖଟ, ପୁରୁଣା ଆଲମାରି। ଏଇଠି ମୁଁ ଆଉ ଦିଲୀପ ଏଇଠି ଶୋଉଥିଲୁ ସେତେବେଳେ। ଚାଲନ୍ତୁ ଦେଖିବେ। ଏଇଠି ଦେଖନ୍ତୁ, ଏଇଠି ରୋଷେଇ ହେଉଛି। ବାପାଙ୍କର ଯେହେତୁ ଶ୍ରାଦ୍ଧ ଅଛି, ସେଥିପାଇଁ ଘର କାମ ଚାଲିଛି ଆଉ ଏଇଠି ରୋଷେଇ ହେଉଛି। ଆଉ ଏପଟେ ଦେଖନ୍ତୁ, ଇଏ ରାନୀ।
ଚୁଡ଼ା କଦଳୀ ଖାଇବ, ତମ ପାଇଁ ଚୁଡ଼ା କଦଳୀ କରୁଛି।
ଆଚ୍ଛା, ମୁଁ ଖାଇବି ଚୁଡ଼ା କଦଳୀ, ମୋ ପାଇଁ ବନା ହଉଛି, ମୁଁ ଖାଇବି। ଆଉ ଏଇଠି ବୋଉଙ୍କୁ ଦେଖନ୍ତୁ, ଆଉ ବୋଉ ଏଇଠି ଚା ଜଳଖିଆ ଖାଉଛନ୍ତି। ତାଙ୍କର ଚା ସବୁଦିନ ସକାଳୁ ଦରକାର। ଆଉ ଏଇଠି ଡାଇନିଂ ଟେବୁଲ ଅଛି ଯେ ଡାଇନିଂ ଟେବୁଲ ଉପରେ ଅବସ୍ଥା ଏଇଆ। ଏଠି ଗାଁରେ ଡାଇନିଂ ଫାଇନିଂ କିଏ ଶୁଣୁଛି? ଆମେ ତ ଭୁବନେଶ୍ୱରରେ ଶୁଣୁନୁ।
ଘର କାମ ହଉଛି ନା, କଲର ହଉଛି, ଜିନିଷ ସବୁ ପଡା ହେଇଛି।
ବାପାଙ୍କର ବର୍ଷିକିଆ ଯେହେତୁ ଅଛି, ବୋଉ ଏଇଠି ମାନେ ଏକୁଟିଆ ସେ ରହିକିରି ଗାଁରେ ସବୁ କାମ କରେଇ ଦେଇଛନ୍ତି। ଘର ଫର କଲରଠୁ ଆରମ୍ଭ କରି ଘରର ଯାହା ରିପେୟାରିଂ କାମ ଏ ସେ ସବୁ ସେ ଏକୁଟିଆ କରେଇଛନ୍ତି। ତ ସେଇଥିପାଇଁ ମୁଁ କହୁଥିଲି ଯେ ମାନେ ବୋଉଙ୍କ ଭଳିଆ ସାହସ, ମୋର ଯେତିକି ସାହସ ବୋଉଙ୍କର ସେତିକି ସାହସ। ଆମ ଘରେ ଆଉ କାହାର ସେତିକି ସାହସ ନାହିଁ।
ଜିନିଷଗୁଡ଼ା ସବୁ ଏଇଠି ରଖିବିନି।
ଆଉ ଇଏ ଭୁବନେଶ୍ୱରରୁ ଏଇ ସବୁ ମାଗି ଆସିଛି ଖାଇବା ପାଇଁ, ଆଉ ବେକାର ଜିନିଷ।
ମୁଁ ଖାଇବିନି, ବିଟୁ ଖାଇବ।
ଏ ବଡ଼ିଟା କିନ୍ତୁ ବହୁତ ଭଲ ବଡ଼ିଟା ଏଇଟା।
ଚାରି ପ୍ୟାକେଟ ଆଣିଛ ନା?
ହୁଁ, ଏଇଟା ପୁରା ବିରିରେ ତିଆରି।
ବୋଉଙ୍କ ଫେଭରେଟ ଜିନିଷ।
ଦେଖି, ଇଏ ଦେଖନ୍ତୁ, ଏ ବୋଉଙ୍କ ପାଇଁ ଆସିଛି। ଏଗୁଡ଼ା ସବୁ ଚୁଡ଼ା, ମିକ୍ସଚର, ବୁଟ ଏଇସବୁ ଆଉ ଗାଣ୍ଠିଆ।
ବୋଉଙ୍କ ବୋଉ ଖାଆନ୍ତି ୟାକୁ।
ହେଲା ଗାଣ୍ଠିଆ, ଆଉ ଏଇଟା ହଉଛି କେକ୍, ଆଉ ଏସବୁ ବଡ଼ି। ଏ ପୁରା ପିଓର ବିରିରେ ତିଆରି ବଡ଼ି। ବଡ଼ି ପିଓର ମିଳିବ ବୋଲି ମୁଁ ହାଟରୁ ଯାଇକି ଆଣେ। ନର୍ମାଲି ହାଟ ମାନଙ୍କରେ ହାତ ତିଆରି ବଡ଼ି ଟିକେ ମିଳେ, ନହେଲେ ବାହାରେ ଯେଉଁ ମିଳୁଛି ସେଗୁଡ଼ା ସବୁ ଚାଉଳରେ ତିଆରି, ସେଗୁଡ଼ା ଏତେ ଟେଷ୍ଟି ନୁହଁ। ଚାଲନ୍ତୁ, ଏବେ ଆପଣଙ୍କୁ ଦେଖାଉଛି ଆମ ଛାତ ଉପରୁ କେମିତି ଦେଖାଯାଉଛି। ଆଜି ମଧ୍ୟ ଗାଁରେ ଯେତେ ସବୁ ପାରମ୍ପରିକ ଜିନିଷ ମିଳିବ। ଏଇ ଦେଖନ୍ତୁ ଆମର କେମିତି ଶିଳ। ଘରେ ଗ୍ରାଇଣ୍ଡରରେ ସବୁ କାମ ହେଲେ ବି କିନ୍ତୁ ଶିଳ ଅଛି, ଆଉ ଶିଳକୁ ସବୁଦିନ ଟିକେ ଫୁଲ ପାଣି ଦେଇକିରି ପୂଜା କରାହଉଛି। ଏଇଟା ଦେଖନ୍ତୁ ଶିଳ, ଶିଳରେ ଟିକେ ଫୁଲ ଦିଆହେଇଛି। ଆପଣମାନଙ୍କୁ କିଛି ଲୋକଙ୍କୁ ଲାଗିପାରେ ଯେ ଏତେ ଆଧୁନିକ ସଭ୍ୟତା ହେଲାଣି, ପୁଣି ଏ ଶିଳ ପୂଜା କ'ଣ? ଶିଳ ପୂଜାଟା ଖାଲି ପରମ୍ପରା ନୁହଁ, ମାନେ ସେଇଥିରୁ ଆମ ମନୋବୃତ୍ତି ଜଣାପଡ଼େ। ମାନେ ଆମେ ଯେଉଁ ଜିନିଷରୁ ଫାଇଦା ନେଉଛେ, ଯେଉଁ ଜିନିଷ ଆମ କାମରେ ଲାଗୁଛି, ସେ ମାଟି, ପଥର, କାଠ କିଛି ବି ହେଇପାରେ, ମାନେ ତାକୁ ବି ଆମେ ମନରୁ ସମ୍ମାନ ଦେଇ ଶିଖିଛେ କି ନାହିଁ, ସେଇଥିପାଇଁ ତ ପରମ୍ପରା ତିଆରି ହେଇଛି। ସବୁ ପରମ୍ପରାକୁ ମାନନ୍ତୁ ସେ କଥା ମୁଁ କହୁନି। କିଛି ପରମ୍ପରା ଅଛି ଯେଉଁଟା ଅନାବଶ୍ୟକ, ତାକୁ ନ ମାନନ୍ତୁ, କିନ୍ତୁ ଯେଉଁ ପରମ୍ପରାରେ ଆମ ମନ ଶୁଦ୍ଧ ହେବ, ଯେମିତିକି ଶିଳ ପୂଜା। ଚିନ୍ତା କରନ୍ତୁ, ଯେତେବେଳେ ଗ୍ରାଇଣ୍ଡର ନଥିଲା ସେତେବେଳେ ଏ ଶିଳ ଆମକୁ କେତେ ସାହାଯ୍ୟ କରିଛି। ତ ସେଇଥିପାଇଁ ତାକୁ ସମ୍ମାନ ଦେବା କଥା।
ସେଥିରେ ଆମ ମନ ଶୁଦ୍ଧ ହେବ, ମନ ପବିତ୍ର ହେବ ଯେ ହଁ, ଯିଏ ଆମକୁ ସାହାଯ୍ୟ କରୁଛି, ଆମର ମନ ତା ପାଇଁ ପବିତ୍ର ଶୁଦ୍ଧ, ଆମେ ବି ତାକୁ ସମ୍ମାନ ଜଣେଇ ଶିଖିଛୁ। ସେଇଥିପାଇଁ ପରମ୍ପରା। ସେଇଥିପାଇଁ ଆମ ହିନ୍ଦୁ ସଭ୍ୟତାରେ ଏତେ ସବୁ ଛୋଟ ମୋଟ ରୀତିନୀତି ଅଛି, ଯାହାକୁ ଆମେ ସମ୍ମାନ ଜଣାଉ। ନଦୀ, ପାହାଡ଼, ଝରଣା, ବୃକ୍ଷଲତା ସମସ୍ତଙ୍କୁ ଆମେ ସମ୍ମାନ ଜଣାଉ। ଆଉ ଆମର ଛାତ ଉପରେ ଦେଖନ୍ତୁ, ଚାରିଆଡ଼େ ଖାଲି ନଡ଼ିଆ ଗଛ। ଆସନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ସାକ୍ଷୀଗୋପାଳ ନଡ଼ିଆ ପାଇଁ ଫେମସ୍। ଆଉ ଚାରିଆଡ଼େ ଯୁଆଡ଼େ ଦେଖିବେ ସାଡ଼େ ନଡ଼ିଆ ଗଛ। ଏଇଭଳିଆ ପରିବେଶରେ ମୁଁ ବଢ଼ିଛି, ସେଇଥିପାଇଁ ଟିକେ ମୋ ମନଟା ଶୁଦ୍ଧ ଅଛି। ଆସ, ଏ ରାନୀ ଟିଫିନ୍ ନେଇକି ପଳେଇ ଆସିଲେ।
ଫୁଲିଯିବ ନା ଚୁଡ଼ା।
ଏ ବେଲା, ବେଲାରେ ଚୁଡ଼ା। ମୁଁ ସେଇଠି ଛତୁଆ ଖାଏ। ଛତୁଆ ପ୍ୟାକେଟ୍ ଆଣିବାକୁ ଭୁଲି ଯାଇଛନ୍ତି। ଛତୁଆ ପ୍ୟାକେଟ୍ ଆଣିନ? ହଁ, ସେଥିପାଇଁ ଚୁଡ଼ା। ଆଉ ଚୁଡ଼ା, କଦଳୀ, ଚିନି, ଆଉ ପୁରା ଦେଶୀ ପୁରୀ।
ଗୁଡ଼ ପକେଇଛି।
ଆଉ ଚିନି ନାହିଁ, ଗୁଡ଼ ପଡ଼ିଛି, ତାମାନେ ଆହୁରି ଟିକେ ସ୍ୱାସ୍ଥ୍ୟକର। ତ ଏଇଟା ଆମର ପୁରା ପୁରୀର ଦେଶୀ ଖାଦ୍ୟ। ଖାଲି ଚାମଚଟା ହେଉଛି ଟିକେ ଆଧୁନିକ। ଆଉ ହାତରେ ଖାଇଦେଲେ ହେଇଥାନ୍ତା, ଚାମଚରେ ଖାଇବି। ଏଇ ଗୁଡ଼ଟା ପକେଇଛି, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି।
ଗୁଡ଼ଟା ପଡ଼ିଲେ ଭଲ ଲାଗେ ନା, ଚିନି ଆଉ ଟେଷ୍ଟ ବି ନାହିଁ ଆଜିକାଲି। ଖୋଲା ଆକାଶ ତଳେ ଜଳଖିଆ। ଚୁଡ଼ା କଦଳୀ।
ମୁଁ ଖାଉଛି। ଦେଖନ୍ତୁ ଗଛ ଗୁଡ଼ା କେମିତି ନାଚୁଛନ୍ତି। ଦେଖିଲେ ଗଛମାନଙ୍କ ନୃତ୍ୟ? ଏଇ ପରିବେଶରେ ମୁଁ ବଢ଼ିଛି ମୋ ପିଲାବେଳେ। ଏଇ ଛାତ ଉପରେ, ସେପଟେ ଆଉ ଗୋଟେ ଘର ଅଛି, ଇଟା ପକେଇ ଏକ୍ସରସାଇଜ କରୁଥିଲି। ବାପା ମୋତେ ଶିଖେଇଥିଲେ। ବହୁତ ଏକ୍ସରସାଇଜ କରୁ ଆମେ ପାଞ୍ଚ ସାତ ପିଲା ମିଶିକି। ଟିଫିନ୍ ସରିଗଲା, ଚାଲନ୍ତୁ ଆମ ସେପଟ ଛାତ ଦେଖାଉଛି ଆପଣଙ୍କୁ। ବିଟୁ ପାଣି ନେଇକି ଆସିଗଲା। ରୋଲ ଖାଉଛି, ସେଇଥିପାଇଁ ଦେଖନ୍ତୁ ତା ଚେହେରା। ସେ ଆଉ ଟିକେ ବଡ଼ ହେଇଗଲା, ତାକୁ ଏକ୍ସରସାଇଜ କରେଇକି ସବୁ ଖସେଇବି। ଏଇ ଯୋଉ ଫ୍ୟାଟ୍ ସବୁ ନାହିଁ କି, ଏ ଫ୍ୟାଟ୍ ରହିଲେ କିଛି କାମକୁ ନୁହଁ। ଦେଖନ୍ତୁ, ଲାଜେଇ ଯାଉଛି। ରୋଲ ଖିଆ ଛାଡ଼େ।
ମୁଁ ସବୁଦିନ ଖାଏନି ରୋଲ। ମୁଁ ଘର ଖାଇବା ଖାଏ।
ଆଉ କଣ ସବୁଦିନ ଖାଆନ୍ତୁ ନା କଣ?
ବାହାରକୁ ଖାଲି ୱିକରେ ଗୋଟେ ଥର ଖାଏ।
ହଁ, ସେ ଆକ୍ଚୁଆଲି ବେଶୀ ଖାଉନି, ୱିକ୍ରେ ଗୋଟେ, ସେଇ ସଣ୍ଡେ ଦିନ ଖାଏ। କାଲି ଯେହେତୁ ସଣ୍ଡେ ଥିଲା, ଆମେ ଆସିଲୁ, ସେଇଥିପାଇଁ ଇଭିନିଂରେ ଖାଇକିରି ଗୋଟେ ନେଇ ଆସିଛି ସାଙ୍ଗରେ। ବୋଉଙ୍କ ପାଇଁ ଆସିଥିଲା ବୋଧେ, ବୋଉ ଖାଇଲେନି, ତାକୁ ଗରମ କରି ସକାଳୁ ଖାଇଦେଲା। ଆଉ ଏବେ ଚାଲନ୍ତୁ ସେପଟ ଛାତ ଦେଖିବେ। ଏଇଠି ଉପରେ ଆମର ଗୋଟେ ଏଇଟା ଷ୍ଟୋର ରୁମ୍। ଏସବୁ ଚାଉଳ ରଖାହେଇଛି। ୟା ଉପରେ ସବୁ ହଣ୍ଡା ହାଣ୍ଡି। ଆଉ ଏପଟେ ଗୋଟେ ରୁମ୍ ଅଛି। ଏପଟେ ଗୋଟେ ରୁମ୍, ଆଉ ଏପଟେ ଛୋଟିଆ ଗୋଟେ ସ୍ପେସ୍ କରାହେଇଛି ବସିବା ପାଇଁ। ଆଉ ତଳେ ଆମର ତୁଳସୀ ଚଉରା। ଆଉ ଏଇଠି ଦେଖନ୍ତୁ ଭଣ୍ଡା ହେଇଛି, ଏଇସବୁ ଦେଖନ୍ତୁ। ଆଉ ଏଇଠି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। କିଛି ବଡ଼ ବଡ଼ ୱେଲନେସ୍ କମ୍ପାନୀ ଅଛନ୍ତି, ଯେଉଁମାନେ ଦେଖାନ୍ତି ନନି ଜୁସ୍ ବୋଲି ଗୋଟେ ଜୁସ୍କୁ, ସେ କୁହନ୍ତି ଯେ ଆକୁ ପିଇଲେ ବହୁତ ସୁସ୍ଥ ରହିବ ଆଉ ଦୀର୍ଘାୟୁ ହେବ ବୋଲି। ସେ ନନି ଜୁସ୍ ଯେଉଁ ତିଆରି ହୁଏ ଯେଉଁ ଫଳରୁ, ସେଇ ଫଳ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆମ ଛାତକୁ ଲାଗିକିରି ୟାକୁ ଆମେ ଆଞ୍ଛୁ ଗଛ ବୋଲି କହୁ। ମୁଁ ଜାଣିନି ଅଲଗା ଜାଗାରେ ସବୁ କ'ଣ କୁହନ୍ତି, କିନ୍ତୁ ଏଇ ଯେଉଁ ଫଳଟି ହେଇଛି, ଏଇ ଯେଉଁ ଫଳ ଦେଖୁଛନ୍ତି, ଏଇ ଦେଖନ୍ତୁ, ଏଇ ଯେଉଁ ଫଳ ଦେଖୁନାହାନ୍ତି, ୟାକୁ ନେଇକିରି ବହୁତ ବଡ଼ ବଡ଼ ୱେଲନେସ୍ କମ୍ପାନୀ ସେମାନେ ନନି ଜୁସ୍ ଗୋଟେ ତିଆରି କରନ୍ତି। ତ ସେ ନନି ଜୁସ୍ ଆକ୍ଚୁଆଲି ଏଇଟା ଆମେ ଜାଣିଛୁ ଏପଟେ ଆଞ୍ଛୁ ଗଛ ବୋଲି କହୁ। ତାର କାଠ ବହୁତ ମଜବୁତ ଆଉ ଦେଖିବା ପାଇଁ ଅରେଞ୍ଜ କଲର୍ର, ଅରେଞ୍ଜ କେଉଁଠି କେଉଁଠି ୟେଲୋ। ତ ସେ ଏଇ ଆଞ୍ଛୁର ଫଳଟାକୁ ସେମାନେ ନନି ବୋଲି କହିକିରି ନନି ଜୁସ୍ ସେଲ୍ କରୁଛନ୍ତି। ତ ସେମାନେ କ୍ଲେମ୍ କରନ୍ତି ଏଇ ନନି ଜୁସ୍ ପିଇଲେ କୁଆଡ଼େ ସବୁ ରୋଗ ଠିକ୍ ହେଇଯିବ ଆଉ ଆପଣ ଦୀର୍ଘାୟୁ ହେବେ। ମୁଁ ଜାଣିନି, କିନ୍ତୁ ଏଇଠି ଦେଖନ୍ତୁ, ଏଇ ଗଛରେ ପତ୍ର ଆଦୌ ନାହିଁ, ପ୍ରାୟ ପତ୍ର ସବୁ ମାଙ୍କଡ଼ ଖାଇ ଦେଇଛନ୍ତି। ଆମର ଏଇଠି ମାଙ୍କଡ଼ ବହୁତ ଅଧିକା, ତ ସେ ମାଙ୍କଡ଼ ଆସିକିରି ପୁରା ପତ୍ର ଏ ଫଳ ସବୁ ସଫା କରିଛନ୍ତି। ଫଳ ନାହିଁ ପ୍ରାୟ, ଏଇ ଗୋଟେ ଫଳ ମୁଁ ପାଇଲି, ନହେଲେ ଆଉ ଫଳ ନାହିଁ। ତେଣୁ ଆପଣମାନଙ୍କ ଏରିଆରେ ଏଇ ଫଳକୁ କ'ଣ କୁହନ୍ତି ଆଉ ଆର ଆକ୍ଚୁଆଲି ଫାଇଦା କେତେ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରି କହିବେ। କ'ଣ ଖାଇଲ?
ପଖାଳ, ମାଛ ଭଜା।
ଆଚ୍ଛା, କି ମାଛ?
ପାଣିଆ ଖିଆ।
ବର୍ତ୍ତମାନ ଦିନର ଆରମ୍ଭ ତ ଦେଖିଲେ, ଏବେ କାମ ଦେଖିବେ। ମୁଁ ସେଠି କାମ ଅଛି ଦୁଇ ତିନିଟା କରିବି। ଆମର ସେଠି ଦାଣ୍ଡ ପଟେ ବାଲି ଟ୍ରାକ୍ଟରଟା ଆସିଥିଲା, ସେ କାମ ପରେ ଆଉ ଅଧା ବଳିଛି। ତ ବୋଉ କହିଲେ ଗୋଟେ ଲୋକ କରିଦେବା, ସେ ସେଟାକୁ ପକେଇଦେବ। ମୁଁ କହିଲି ନାଇଁ, ମୁଁ ପକେଇବି, ତ ମୋର ସକାଳ ଏକ୍ସରସାଇଜ ହେଇଯିବ। ଆଉ ରାନୀ ଏଇଠି ରୋଷେଇ କରିବେ, ତାକୁ ବି ଦେଖେଇବା। ଆଉ ନାଇଁ, ଆଜି କ'ଣ ଗ୍ୟାସରେ ରୋଷେଇ ନା ଚୁଲିରେ?
ଗାଁରେ ମୁଁ ଚୁଲିରେ କରିବି, ଗ୍ୟାସରେ ସବୁବେଳେ କରୁଛି ସେଠି।
ଆଉ ବିଟୁକୁ ଦେଖନ୍ତୁ ଏଇଠି। ଆଜିକାଲି ପିଲାଙ୍କର ଅଭ୍ୟାସ ସବୁ ଏମିତି ଖରାପ ହଉଛି। ରୋଲ ଖାଇଲା, ଏଇଠି ମୋବାଇଲ ଦେଖୁଛି ଆଉ ଶୋଇଛି ଚାଦର ଘୋଡ଼ି ହେଇକି। ଚାଲ, ସେଠି ଦାଣ୍ଡରେ କାମ ହବ, ଆ। ସେଠି ବାଲି ମୁଁ ପକେଇବି, ତୁ ମୋ ଭିଡ଼ିଓ ସୁଟ୍ କରିବୁ। ଆ, ଶୋଇ ପଡ଼ିଲା ଘୋଡ଼ି ହେଇକି। ଚାଲ। ଏ ଦେଖନ୍ତୁ, ଏତକ ବାଲି ଅଛି, ତାକୁ ମୁଁ ସବୁ ସେପଟକୁ ସିଫ୍ଟ କରିବି ସେ ଗଛ ମୂଳକୁ। ବିଟୁ ଏଇଠି କାମରେ ଲାଗିଛି, ଦେଖନ୍ତୁ, ତା କାମରେ ଲଗା ହେଇଛି। କଣ ଓଲଟା କ'ଣ ଖୋଲୁଛୁ ମ?
ମତେ ଏମିତି ହିଁ ଆସେ କରିବା।
ହଁ, ଖୋଳ, ଯେମିତି ଆସେ ଖୋଳ। ସେମିତି ନୁହଁ, ଆରେ ଏମିତି ଆଗ ପଟୁ।
ଏମିତି?
ହଁ।
ଏମିତି?
ହଁ।
ଫୁଲ ହେଇଗଲା।
ହେଇଗଲା। ଏବେ ଟେକିକି ତାକୁ ପକା ନେଇକି ସେଠି।
ଏ ବହୁତ ୱେଟ୍ ଅଛି, ମୁଁ ୟାକୁ ଟେକି ପାରିବିନି।
ହଁ।
ଏଇଟା ବହୁତ ୱେଟ୍ ଅଛି ଏଥିରେ।
ହଉନି। ଏଇ ଦେଖନ୍ତୁ, ବିଟୁ ଲାଗିଛି କାମରେ। ଶୋଇକିରି ସେଠି ମୋବାଇଲ ଦେଖୁଥିଲା, ତାକୁ ଡାକିକି ଆଣି କାମରେ ଲଗେଇଲି, କାମରେ ଲାଗିଲା।
ତ ଏଇସବୁ କାମ ମୁଁ ଯେତେବେଳେ ଆସେ ଗାଁରେ, ଯାହା ବି ଛୋଟ ମୋଟ କାମ ଥାଏ, ଖାଲି ଗାଁରେ ନୁହେଁ, ଫାର୍ମ ହାଉସ୍ରେ ବି ଆଉ ଭୁବନେଶ୍ୱରରେ ବି ଯାହା ଛୋଟ ମୋଟ କାମ ଥାଏ, ମୁଁ ନିଜେ କରିବାକୁ ଭଲ ପାଏ। ଆଉ ଏଇସବୁ କାମ କଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ଟେ ମିଳେ। ତ ଆଜିକାଲିଆ ପିଲା ଯେମିତି ମାନେ ଏଇସବୁ କାମକୁ ଆଭଏଡ଼ କରିକିରି ଭାବୁଛନ୍ତି ଆମେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ବାବୁ ହେଇକିରି ବସିଗଲେ ଗୋଟେ କେଉଁ ଅଫିସରେ ତାହେଲେ ସବୁ କିଛି ହେଇଗଲା, ସେଇଟା ଏକଦମ ଭୁଲ ଧାରଣା। କାହିଁକିନା ଆଜିକାଲିର ଯେଉଁ ଚାକିରିଆ ମାନସିକତା ଅଛି, ସେ ଚାକିରିଆ ମାନସିକତାଠୁ ଏଇଟା ଗୋଟେ ଭିନ୍ନ କାମ। ଆପଣ ଚାକିରି କଲେ ଯେତେ ପଇସା ଦରମା ପାଉଥାନ୍ତୁ, କାହାର ଅଧୀନ ହେଇଗଲେ, କିନ୍ତୁ ଏଇସବୁ କାମ କଲେ ଆପଣ ନିଜ ପାଇଁ ମଙ୍ଗଳ କରୁଛନ୍ତି, ନିଜର ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ପାଉଛନ୍ତି। ତା ଛଡ଼ା ଏଇ କାମକୁ ଅନ୍ୟମାନେ ଦେଖିକିରି, ମାନେ ଆପଣଙ୍କର ପୁଅ, ଆପଣଙ୍କ ବାପା ମା, ସେମାନେ ଆପଣଙ୍କ ଉପରେ ଗର୍ବିତ ଅନୁଭବ କରିବେ। ତାଠୁ ବଡ଼ ସାଟିସ୍ଫାକ୍ସନ୍ ଆଉ କିଛି ନାହିଁ। ତେଣୁ ଏଇସବୁ କାମ କରିବାକୁ ଲାଜ କରିବା କଥା ନୁହଁ। ଚାଲନ୍ତୁ, ଆଉ ଅଳ୍ପ ଅଛି। ପ୍ରାୟ ଅଧା ବାଲି ଆମେ ସାରି ସାରିଲୁଣି, ଆଉ ଅଧା ବାଲି ଆମକୁ ପାଖାପାଖି 15 ମିନିଟ୍ ଲାଗିବ, ସାରିଦେବା। ବେଟା, ସାରିଦେବା ତ? ଦେଖନ୍ତୁ, ତାର ଟିକେ ଝାଳ ବୋହିଲା। ଏଇ ଝାଳ ବୋହିବା ଦରକାର। ମୁଁ ଜାଣିନି ବଡ଼ ହେଇକି ସେ କ'ଣ କରିବ, କିନ୍ତୁ ମୁଁ ତାକୁ ଏଇ କାମରେ ସବୁ ଲଗେଇବି। ଆଉ ଟିକେ ବଡ଼ ହେଇଗଲେ ପୁରା ଲାଗିବ ସେ ଟିକେ। ଆମର ସବୁ ଆଜିକାଲି ଗେଲ ବସର ହେଇଯାଉଛନ୍ତି ପିଲାମାନେ, ତାଙ୍କୁ କାମରେ ଲଗେଇବା ଦରକାର। ଦେଖନ୍ତୁ, ଫାଉଡ଼ା ଉଲ୍ଟା ମାରୁଥିଲା, ଏବେ ଠିକ୍ ମାରିଲା। ସେତିକି ଥାଉ, ଟେକି ହେବନି ନହେଲେ। ଲୋଡ଼ କରୁଛୁ ବୋଲି ପୁରା ଲୋଡ଼ କରିଦେବୁ କି? ସେତିକି ଥାଉ, ସେତିକି ଥାଉ। ଏଇଠି ଦେଖନ୍ତୁ, ପଟକୁ ଆସିଲା ବେଳକୁ ରାନୀ କେମିତି ପରିବା କାଟୁଛନ୍ତି ଦେଖନ୍ତୁ। ଏସବୁ କ'ଣ ପରିବା?
ଡାଲମା ହବ ତ, ଡାଲମା ଆଉ ଆଳୁ ପୋଇ ବଡ଼ି ପକେଇ ତରକାରୀ।
ଆଚ୍ଛା, ମାନେ ଡାଲମା ହବ, ବଡ଼ି ପୋଇ ତରକାରୀ।
ଆଳୁ ବଡ଼ି ପୋଇ ପଡ଼ିକି ତରକାରୀ ହବ, ପାମ୍ପଡ଼ ଛଣା ହବ, ଶାଗ ହବ ଟିକେ।
ଛୁରୀରେ କାଟିଲେ କମ୍ଫର୍ଟେବଲ ନା ପନିକିରେ?
ପନିକିରେ।
କାଇଁ?
ଭଲ ଲାଗେ।
ବର୍ତ୍ତମାନ ବୋଉ ଚୁଲି ଲଗେଇବେ।
ଯା ଦାଣ୍ଡକୁ ଯା।
ଦାଣ୍ଡ କାଇଁ? ସେଇଟା କ'ଣ ହବ? ଆଳୁ ସିଝା ହବ?
ସେ କଲରା ଶାଗ ଆଣିଛି, ତୋ ପାଇଁ ହବ କଲରା ଶାଗ।
ସେ କହୁଛନ୍ତି ମୋ ପୁଅ ଆସିଲା ମାନେ ମୋ ପୁଅର ସବୁ ଫେଭରେଟ୍ ଖାଇବା ହବ।
ଏବେ ତ ପିଲାବେଳେ କହୁଥିଲେ, ଏବେ ତମେ ସବୁ ଟାଉନରେ ଖାଇକିରି।
ଟାଉନ ଖାଇଲେ କ'ଣ ହବ?
ଏବେ ସେ ବାଦ।
କଲେ ଖାଇବେ ନା ନାଇଁ ସେ?
ମୋର କଲରାଟା ହେଉଛି ଫେଭରେଟ୍, ମାନେ କଲରା, କଲରା ଶାଗ ସବୁ ମୁଁ ଖାଇବାକୁ ଭଲ ପାଏ, ସେଇଥିପାଇଁ କଲରା ଶାଗ ହେଉଛି।
ଯା ତୁ ସେଣେ ଯାହା ଯିବା କଥା।
ଉଠୁନାହାନ୍ତି, ମୁଁ ଚୁଲି ଲଗେଇବି।
ରହ, ମୁଁ ଏ ଗୋଟିଏ ବଡ଼ା ଅଛି, ତୁ ତା ଭିତରେ କରିପାରୁଛୁ କି ନାହିଁ ଲଗେଇଦେବୁ। କାଠ ଗୁଡ଼ା ନାଗିଗଲେ।
ଝିଅମାନଙ୍କୁ କାହିଁ କାମ ଆସିବନି ମୋତେ କହିଲେ? କ'ଣ ଅଛି କହିଲେ ଏଥିରେ? ଚୁଲି ଲଗେଇବା, ପରିବା କାଟିବା, ରୋଷେଇ। ଯେତେ ପାଠ ସାଠ ପଢ଼, ଏସବୁ କଲେ କେତେ।
ରାନୀ କହୁଛନ୍ତି ଆଜିକାଲି ଝିଅମାନଙ୍କୁ କାହିଁ ଏସବୁ କାମ ଆସିବନି କହିଲେ? ହଁ, ଯେତେ ପାଠ ପଢ଼, ଏସବୁ କାମ କରିବାର ଅସୁବିଧା କ'ଣ ଅଛି? କ'ଣ କହୁଛ?
ରୋଷେଇ ଫୋଷେଇ କରିବାରେ କ'ଣ ଅସୁବିଧା ମୋତେ କହିଲେ? ରୋଷେଇ କରିବା, ଚୁଲିରେ ଖାଇବା ବନେଇବା, ପରିବା କାଟିବା। ମୁଁ ତ ସେଥିପାଇଁ ଘରେ ମୁଁ ମେଡ଼୍ ରଖିନି। ମୁଁ ବୁଢ଼ୀ ହେବା ଯାଏଁ ନିଜ କାମ ନିଜେ କରିବି। ହେଲା। ବୋଉ ଉଠୁନାହାନ୍ତି।
ରହ, ଚୁଲିଟା ଲଗେଇକି।
ମୁଁ ନେଇ ଆସିଛି ସବୁ ଏଇଠି ମସଲା ବାଟି।
ତୁ ପୁଅ, ତୁ ସେଣେ ଦାଣ୍ଡକୁ ଯା, ମୁଁ ସେ ଯାକ ଦେଖେଇଦେବି। କାଟିଦେ, କାଟିଦେ, ତ କାଟିକି ଆଉ ଗୋଟେ ଜାଗାରେ ଧୋଇଲେ ହବ ନା ଏଇଥିରେ?
ମୁଁ ତ କାଟିକି ଅଲଗା ଧୋଇଦେବି।
ନହେଲେ ସେଇଥିରେ ପକା, ଆଉ ଥରେ ଯିବ।
ମୁଁ କରିଦେବି ସାଙ୍ଗେ ସାଙ୍ଗେ।
ପୁଅ, କେତେ ବାଲି ବୋହିଲୁ?
ବାଲି ପାଖାପାଖି ସରିଗଲାଣି, ଆଉ ଅଳ୍ପ ଅଛି।
4ଟା ବେଳେ ବିଲ ଆଡ଼େ ଯିବା।
ଧାନ ପୁରା ସେଟା ବିଲ କୋଉଠି ହେଇଗଲେ ନ କାଟିଲେ ୟା ଭିତରେ ଭାରି ଅସୁବିଧା। ମୁଁ କେମିତି
ଆମର ସବୁଠୁ ଲାଷ୍ଟ ଲାଗିଥିଲା। ସକାଳେ ସେଠି ମୋର 9:30 ସୁଦ୍ଧା ୟାଙ୍କ ରୋଷେଇ ହେଇଯାଉଛି, ଦ୍ୱିପହର ଲଞ୍ଚଟା ନେଇକି ଯାଉଛନ୍ତି।
ଖାଲି ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ଦହି ବୁନ୍ଦି କରିଥିଲି।
ଦହି ବୁନ୍ଦି।
ଦହି ବୁନ୍ଦି।
ବୁନ୍ଦିଆ ପକେଇଲୁ?
ହୁଁ, ଏମିତି ମିଳୁଛି ନା।
ହଁ।
ଖାଲି ବୁନ୍ଦି ଲୁଣି ବାଲା ମିଳୁଛି।
ସେଇଆକୁ ପକେଇ ଦଉଛୁ।
ନାନୀ କରିଥିଲେ ସେଦିନ, ମୁଁ ଦେଖିଥିଲି।
ହୁଁ, ସେଟା କଣ ଲାଗୁଛି?
ବଢ଼ିଆ ଲାଗୁଛି।
ହଁ।
ଯୋଉ ଦହି ବାଇଗଣ ନାଇଁ କି, ସେମିତି ଦହି ବୁନ୍ଦି ଆଉ ଏତିକି ଗୋଟେ ରଖୁଛି।
ହୁଁ।